ଶାଶୁକୁ ଯେଉଁ ମାରି ଦେଇଛି, ଯେଉଁଟା ଆପଣ ଦେଖୁଥିଲେ କି ଶ୍ମଶାନକୁ ଯାଇଥିଲେ ଯେଉଁ ସତ୍ୟନଗର କାଳୀ ମନ୍ଦିର ପାଖରେ, କିନ୍ତୁ ଏଠି ଦେଖନ୍ତୁ ଏ ଯେଉଁ ଘଟଣା, ଆମେ ସେଇ ସ୍ପଟ୍ରେ ଅଛୁ ଯେଉଁ ଘରଟା କୁହାଯାଉଛି M74। ଏଇଠି ହିଁ ବୋହୂ ଯିଏ ତାଙ୍କ ଶାଶୁକୁ ଟର୍ଚର କରୁଥିଲେ ଏବଂ ଯେଉଁ ତାଲା ପଡ଼ିଛି, କାରଣ ୟା ଘରେ ବି ତାଙ୍କ ଛୁଆଟା ଅଛି, ଯେଉଁଟା କୁହାଯାଉଛି ସେ ମେଣ୍ଟାଲ ଛୁଆ, ସେ ମେଣ୍ଟାଲ ଛୁଆକୁ ଛାଡ଼ିକି ଯାଇଛନ୍ତି। ଠିକ୍ ଅଛି, ଆମ ପାଖରେ ତାଙ୍କ ଝିଆରୀ ଅଛନ୍ତି, ତ ଝିଆରୀଙ୍କ ପ୍ରତିକ୍ରିୟା ନେବା, ପ୍ରକୃତ ଘଟଣା କ'ଣ, ଆପଣ କେତେବେଳେ ଜାଣିଲେ କି ଏମିତି ଯୋଉ
ସକାଳେ ଏକ୍ଜାକ୍ଟ ଟାଇମ୍ କହିପାରିବିନି, ମୋବାଇଲ ଦେଖିଲେ କହିବି। 10ଟା ଭିତରେ ସେଇ ଟାଇମ୍ଟା, 9:30ରୁ 10ଟା ଭିତରେ ବୋଧେ ମୋ ଭାଇ ମୋତେ ଫୋନ୍ କରିକି କହିଲା, ଆରେ ଖୁଡ଼ିଙ୍କୁ ଖୁଡ଼ି ମରିଯାଇଛନ୍ତି, ତାଙ୍କର ଶବ ନେଇକି ସେ ପୋଡ଼ି ସାରିଲାଣି, ମାନେ ତାଙ୍କ ବୋହୂ। ଆଉ ମୁଁ କହିଲି, ତୁ କେମିତି ଜାଣିଲୁ? ନା ମୋତେ ସୌମ୍ୟ ମୋତେ
ସେତେବେଳେ ସମୟ କେତେବେଳେ?
ଏକ୍ଜାକ୍ଟ ଟାଇମ୍ 9:30ରୁ 10ଟା ବୋଧେ।
ତାପରେ ଆପଣ କ'ଣ କଲେ?
ତାପରେ ମୁଁ ତୁରନ୍ତ ଗଲି ଶ୍ମଶାନକୁ।
ଶ୍ମଶାନ।
ଶ୍ମଶାନକୁ ଗଲା ବେଳକୁ ସେତେବେଳକୁ ମୋ ଭାଇ ଆଗରୁ ପଳେଇ ଶୁଣିକି ସାଙ୍ଗେ ସାଙ୍ଗେ ଯାଇଛି, ଆଉ ଯେତେ ଜଣ ବନ୍ଧୁବାନ୍ଧବ ସମସ୍ତଙ୍କୁ ଜଣେଇ ଦେଇଛି ଫୋନ୍ ମାଧ୍ୟମରେ। ତାପରେ ମୁଁ ବି ଯାଇକି ଗଲି, ଦେଖିଲା ବେଳକୁ ମାନେ ଶବ ସେମିତି ଅଧା ପୋଡ଼ା ଅବସ୍ଥାରେ ଦେଖିଲି।
ଅଧା
ମୁଁ ମୋର ତ ସାଙ୍ଗେ ସାଙ୍ଗେ ମୁଁ ତାଙ୍କ ମାନେ ଯିଏ ବୋହୂ, ସେ ମୋର ଭାଉଜ, ତାଙ୍କୁ ମୁଁ ଗାଳି ଦେଲି। ମୁଁ କହିଲି, ତମେ ଆମକୁ ଆଟଲିଷ୍ଟ ଇନଫର୍ମ କରିବା କଥା, ଆମେ ସମସ୍ତେ ଅଛୁ, ତମେ କାହିଁକି ନ କରିକି ଏତେ ଦୁଃସାହସ କାମ କେମିତି କଲ?
ସେ କ'ଣ?
ତାମାନେ ତମେ କିଛି ସରପ୍ରେସ୍ କରୁଛ ସେ ଫ୍ୟାକ୍ଟକୁ। ସେ କିଛି ବି କହିଲେନି, କିଛି ବି କହିଲେନି। ସେ ତାଙ୍କର କ'ଣ ରିଆକ୍ସନ୍ କ'ଣ, ସେ ମୁଁ ଯେଉଁ ପଚାରିଲି ତାଙ୍କୁ ଡାଇରେକ୍ଟ ଆଟାକ୍ କଲି, କାହିଁକି ଆମକୁ ଜଣେଇଲନି, ଆମେ କାହିଁକି ମାରିବୁ?
ମାନେ ସେ ତାଙ୍କ ଶାଶୁଙ୍କ ଭଉଣୀ, ତାଙ୍କ ଶାଶୁଙ୍କ ଭାଇ କୁଆଡେ ତାଙ୍କ ପ୍ରପର୍ଟିକୁ ନେଇକି କଥା ଉଠୁଛି।
କେହି ମାରିବେନି ଆଜ୍ଞା। ପ୍ରପର୍ଟିକୁ ନେଇକି ସିଏ ବହୁତ ମାନେ ଆଙ୍କରିଂ, ମାନେ ପ୍ରପର୍ଟି କାଳେ କିଏ ନେଇଯିବେ, ପ୍ରପର୍ଟି କାହିଁକି କିଏ ନେବ, କାହାର ଅସୁବିଧା ଅଛି କି? ସେ ତାଙ୍କ ଭଉଣୀ ମଧ୍ୟ ତାଙ୍କର ବହୁତ ପ୍ରପର୍ଟି ଅଛି। ଇଏ ତ ଏମିତି ବି ଯଦି ଶାଶୁ ଶ୍ୱଶୁରଙ୍କର ସେବା କରିଥାନ୍ତା, ଏମିତି ବି ସେ ପାଇଥାନ୍ତା, ତାଙ୍କ ପ୍ରପର୍ଟି କିଏ ନେଇଯିବ? କିନ୍ତୁ ସେ ଆଗୁଆ ସମସ୍ତଙ୍କ ନାଁରେ କେସ୍, ଯିଏ ଆସିବ ଯିଏ କରିବ ତାଙ୍କର ଭାବିବ ଇଏ ତାଙ୍କୁ କରିଦେବି କି ପ୍ରପର୍ଟି। ଯିଏ ଯେଉଁଠୁ ଖବର ପାଇଲା, ମୁଁ ମୋ ଭାଇଠୁ ଖବର ପାଇଲି, ଦୌଡ଼ିକି ଆସିଲି। ଆହୁରି ବି ବହୁତ ଲୋକ ଆସିପାରିନାହାନ୍ତି ନା, ଗାଁରୁ ଆମର କିଏ ଆସିପାରିଲେନି। ଏଇଟା କାହିଁକି କହିଲେ ଆମେ ତ ମୁଁ ଆକ୍ଚୁଆଲି ମୋ ଦାଦା ଖୁଡ଼ି ଇଏ, ମୁଁ କାହା ଘର ଫ୍ୟାମିଲି ମ୍ୟାଟରରେ ମାନେ ଇଣ୍ଟରଫିୟର କରେନି। ମୁଁ ଯେତେବେଳେ ଆସେ, ଦାଦାଙ୍କର ଦେହ ଖରାପ ଥିଲାବେଳେ ଆସେ, ଦାଦା ଖୋଜିଲେ ଆସେ, ଦେଖେ। ସେତେବେଳେ ସେଇ ଭାଉଜର ଆଟିଚ୍ୟୁଡ଼ ବିହେଭିଅର ଦେଖେ, ମୋତେ ଠିକ୍ ଲାଗେନି। ଏମିତିଆ ବୋହୂର ବିହେଭିଅର ହେବା ଉଚିତ ନୁହେଁ। କିନ୍ତୁ ଆମେ କ'ଣ କରିପାରିବୁ, ତାଙ୍କ ଘର ମ୍ୟାଟର ସେଇଟା। ତାପରେ ସିଏ ଆଟଲିଷ୍ଟ ସେବା କରିବା କଥା, ସିଏ ନିଜେ ତ କିଛି କରନ୍ତିନି, ତାଙ୍କ ଘରେ ତ ଲୋକ ରଖା ହେଇଥାଏ ସବୁବେଳେ। କିନ୍ତୁ ସେ ଯିଏ ମେଡ଼୍ ରୁହନ୍ତି ବି, ମୁଁ ଶୁଣେ କିଛି ଦିନ ପରେ ସେ ନଥାନ୍ତି, ତାଙ୍କୁ ବି ସିଏ ବାହାର କରିଦିଅନ୍ତି। ଏଇଟା ବି ମୁଁ ଶୁଣିଛି, ଆଉ ଆମେ ବି ଦେଖିଛୁ, ଖୁଡ଼ି ନିଜେ ବି କହିଛନ୍ତି, ଦାଦା ବି ନିଜେ କହିଛନ୍ତି।
ଏମିତି ଟର୍ଚର କରୁଛି ବୋହୂ।
ହୁଁ, ସେଇଗୁଡ଼ା ଦେଖିକି ଆମର ଆଶଙ୍କା ହେଉଥିଲା ସେ ଦାଦା ଗଲା ପରେ ଏମିତି ସବୁ ମାନେ ହବ, ଯେହେତୁ ସେ ତାଲା ଫାଲା ପକେଇ କାହାରିକୁ ଭିତରକୁ ଆଲାଉ କରୁନଥିଲା, ସେଥିପାଇଁ ଆମେ ଭାବୁଥିଲୁ ନିଶ୍ଚିନ୍ତ ଗୋଟେ କିଛି ଏମିତି ହବ।
ଆଚ୍ଛା, ଯୋଉ ତାଙ୍କର ଯୋଉ ଦାଦା କହୁଛନ୍ତି, ଯୋଉ ଦାଦାଙ୍କର କଥା ହଉ କି ତାଙ୍କ ପୁଅଙ୍କ କଥା ହଉ, ତାଙ୍କର ଯୋଉ ମୃତ୍ୟୁ ହେଇଛି ତା ପଛରେ କ'ଣ ୟାଙ୍କର ହାତ ଅଛି?
ସେଇଟା ମୁଁ କହିପାରିବିନି, କାରଣ ସେଟା ଶବ ଯେତେବେଳେ ପୋଡ଼ା ଅର୍ଦ୍ଧଦଗ୍ଧ ଅବସ୍ଥାରେ ଅଛି ଆମେ ଜାଣିଲୁ। ତାଙ୍କର ପୁଅ ଯେତେବେଳେ ଏମ୍ସକୁ ପଳେଇଲେ ସେତେବେଳେ ଆମକୁ ଖବର ଦେଲେ। ହେଲା, ସେତେବେଳେ ଆମେ ଆଉ କ'ଣ କରିବୁ, ଏମ୍ସ ହସ୍ପିଟାଲକୁ ସେତେବେଳେ ଏୟାର ଆମ୍ବୁଲାନ୍ସରେ ନେଇଯାଇଥିଲେ।
କଣ କହିଲେ ସେତେବେଳେ କ'ଣ ତାଙ୍କୁ କ'ଣ ହେଇଥିଲା ତାଙ୍କୁ କିଛି କହିଥିଲେ?
ଚେଷ୍ଟ ଇନଫେକ୍ସନ ହେଇଥିଲା କହିଲେ।
ଆଚ୍ଛା, ଦାଦାଙ୍କ ମୃତ୍ୟୁ କେମିତି ହେଇଥିଲା କହିଥିଲେ?
ଦାଦାଙ୍କ ମୃତ୍ୟୁ ତ ଦେହ ଖରାପରେ ପଡ଼ିଲେ ବହୁତ ଦିନ, ତାପରେ ତାଙ୍କୁ ଟର୍ଚର କରିବା ଫଳରେ ସେ ଆଉ କିଛି ବର୍ଷ ବଞ୍ଚିଥାନ୍ତେ ଖୁସିରେ।
କିନ୍ତୁ ତାଙ୍କୁ ବି ଟର୍ଚର କରୁଥିଲେ।
ତାଙ୍କୁ ଯେତେବେଳେ ଏତେ ଟର୍ଚର କଲେ, ସେ ତାଙ୍କର ଆଉ ଗୋଟେ ପ୍ରପର୍ଟି ଅଛି, ଆଉ ଗୋଟେ ଘର ଅଛି, ସେଇଠି ଯାଇକି ସେ ରହିଲେ।
ଆଚ୍ଛା, ଯୋଉ ଶାଶୁଙ୍କର ଯୋଉ ଭଉଣୀ, ତାଙ୍କ ଭାଇ ବୋହୂର କ୍ୟାରେକ୍ଟରକୁ ନେଇକି କଥା ଉଠେଇଛନ୍ତି।
ବୋହୂର କ୍ୟାରେକ୍ଟର, ସେ ତ ଭାଇ ତାକୁ ଭଲ ପାଇଲା, ଦି ଜଣ ଲଭ୍ ମ୍ୟାରେଜ କରିଛନ୍ତି। ସେ ସେଇ ଲଭ୍ ମ୍ୟାରେଜକୁ କରିଛନ୍ତି ବୋଲି ଏମାନେ ବି ଆକ୍ସେପ୍ଟ କରିଛନ୍ତି, ବାହାଘର ବି କରିଛନ୍ତି। ସେଇଟା ବି ସତ୍ୟ ହେଇଥାଇପାରେ, ମୁଁ କାହିଁକି ତା ଭିତରେ ପଶିବି, ସେ ତ ଆମର ବାହାଘର ହେଇଯାଇଛି ଅଲରେଡ଼ି।
ନାଇଁ, ଭାଇ ଗଲା ପରେ ମାନେ ଭାଇଙ୍କର ଯୋଉ ମାନେ ବୋହୂଙ୍କର ଯୋଉ ହଜବେଣ୍ଡ ଗଲା ପରେ ବି ତାର କ୍ୟାରେକ୍ଟରକୁ ନେଇକି ପ୍ରଶ୍ନ ଉଠୁଛି।
ହେଇଥାଇପାରେ, ସେଇଟା ମୁଁ କହିପାରିବିନି। କିନ୍ତୁ କ୍ୟାରେକ୍ଟରକୁ ନେଇକି ମୁଁ କାହିଁ କହିବି ଗୋଟେ ଝିଅର, ମୁଁ ଯେହେତୁ ଝିଅ, କିନ୍ତୁ ସେଇଟା ସତ୍ୟ ହେଇପାରେ, ମିଥ୍ୟା ହେଇପାରେ, ମୁଁ ସେଇଟା ଜାଣିନି।
ଦେଖନ୍ତୁ, ଏଇ ହେଉଛି ସେଇ ଘର ଯେଉଁଟା କୁହାଯାଉଛି କି ଯେଉଁଠି ତାଙ୍କର ନିଜର ରାଜ ଚାଲୁଥିଲା, ଯେଉଁଟାକି ସେ ନିଜ ଅଧୀନରେ କରିବା ପାଇଁ। ଏବଂ ପ୍ରପର୍ଟି ଯେଉଁ ଦେଖୁଛନ୍ତି, ଏଇଟା ହେଉଛି ସେଇ ମଧୁସୂଦନ ନଗର M74, ଯେଉଁଟା ଏତେ ବଡ଼ ପ୍ରପର୍ଟି ଅଛି। ସେ ପ୍ରପର୍ଟିର ମାଲିକାଣୀ ହେବା ପାଇଁ ତେଣୁକରି ସେ ପ୍ରଥମେ ଶ୍ୱଶୁର ଗଲେ, ତାପରେ ସ୍ୱାମୀ ଗଲେ, ତେଣୁ ତାପରେ ଯେଉଁ ଶାଶୁ ଥିଲେ ତାଙ୍କୁ ମଧ୍ୟ ସେ ଟର୍ଚର କରୁଥିଲେ। ତାପରେ ଏତେ ବଡ଼ ଯେଉଁ ବିଲ୍ଡିଂଟା କରାହେଉଛି, ଖାସ କରିକି ଭୁବନେଶ୍ୱରରେ ଦେଖୁଥିବେ ଆପଣ ପ୍ରପର୍ଟିର ରେଟ୍ କେତେ। ତେଣୁକରି ଦେଖି ଏତେ ବଡ଼ ପ୍ରପର୍ଟି ଯେଉଁ ଅଛି, ଏତେ ବଡ଼ ଯେଉଁ କୁହାଯାଉଛି ଘରଟା ଯେଉଁ ଅଛି, ତେଣୁ ଏଇ ଲୋଭରେ ସେ ଦେଖିଲେ ସମସ୍ତଙ୍କୁ ରାସ୍ତାରୁ ହଟେଇ ସାରିଲା ପରେ ଇଏ ପ୍ରପର୍ଟି ହୁଏତ ସେ ନିଜ ନାଁରେ କରିଥାନ୍ତେ କି ନିଜର ଅକ୍ତିଆର କରିଥାନ୍ତେ। ତେଣୁକରି ଯେଉଁଟା ପ୍ରତିକ୍ରିୟା ଆମେ ନେଉଥିଲୁ ତାଙ୍କ ଝିଆରୀଠୁ, ଖାସ କରିକି ସେ ଗୋଟିଏ କଥା କହିଲେ କି ଇଏ ପ୍ରପର୍ଟି ତ ସେ ନିଶ୍ଚୟ ପାଇଥାନ୍ତେ, କାରଣ ତାଙ୍କ ପରେ ଆଉ କେହି ନଥିଲା। କିନ୍ତୁ ଯେଉଁ ଅଧିକା ଲୋଭ କି କେମିତି ମୁଁ ପ୍ରପର୍ଟିଟା ହାସଲ କରିବି, କେମିତି ନିଜ ଅକ୍ତିଆରରେ ରଖିବି, କେମିତି ମୁଁ ନିଜର ଆଧିପତ୍ୟ ଜାହିର କରିବି। ଏତେ ବଡ଼ ପ୍ରପର୍ଟି ଦେଖନ୍ତୁ, ଏଠି ଯେଉଁ ଚାରିଆଡ଼େ ବିଲ୍ଡିଂ ଅଛି, ଚାରିଆଡ଼େ ଯେଉଁ ବଡ଼ ବଡ଼ ବିଲ୍ଡିଂ ସବୁ ରହିଛି, ଏଇ ବିଲ୍ଡିଂର ଏପଟେ ଯେଉଁ ରହିଛି, ତେଣୁକରି ଏଇ ବିଲ୍ଡିଂର ସେପଟେ ରହିଛି ବଡ଼ ବଡ଼ ବିଲ୍ଡିଂ। ତେଣୁ ଏଠିକାର ଯେଉଁ ରେଟ୍ ଅଛି, କୋଟି କୋଟି ଟଙ୍କାର ସମ୍ପତ୍ତି ଯେଉଁ ହାତେଇବାକୁ ଚାହୁଁଛନ୍ତି, ତେଣୁକରି ସେ ଗୋଟେ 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 ପରେ ଗୋଟେ ଯେଉଁ କୁହାଯାଉଛି ରାସ୍ତାରେ ହଟେଇ ଚାଲିଛନ୍ତି। ଯଦି ବା କୁହାଯାଉଛି ତାଙ୍କ ଶ୍ୱଶୁର କେମିତି ମୃତ୍ୟୁବରଣ କରିଥିଲେ, ସ୍ୱାମୀ କେମିତି ମୃତ୍ୟୁବରଣ କରିଥିଲେ, ସେମାନେ ପରିବାର ଲୋକ ମଧ୍ୟ ଏବେ ବି ତାଙ୍କୁ ଆକ୍ଷେପ କରୁଛନ୍ତି ଏବଂ ସେ କହୁଛନ୍ତି ଏଥିରେ ବି ହୁଏତ ବୋହୂର ହାତ ଥାଇପାରେ।
ଆଜ୍ଞା, ରାତି ଆପଣଙ୍କର 10ଟା 11ଟାରେ ଯାଇକି ହଜବେଣ୍ଡ ୱାଇଫ୍ ଦୁଇ ଜଣ ସେ ଗାମୁଛା ପିନ୍ଧିକି ପହଞ୍ଚିବେ ଆମ ଘରେ, ମୋ ନୀଳାଦ୍ରି ବିହାର ଅଟୋ କରିକି। ତାପରେ କାହିଁକି ପଳାନ୍ତି ନା ବାଡ଼ାବାଡ଼ି କରିଥିବ, ବୁଝିଲେ ନା? ତେଣୁ ଆଉ କେମିତି ମୁଁ ସେଭ୍ କରିବି? ମୁଁ ପାରିନି, ମୋତେ ପୁଲିସ ହେଲ୍ପ କରିନାହାନ୍ତି। ଆଉ ଆଜି ପୋଷ୍ଟମର୍ଟମ୍ ଯେଉଁ କହୁଛନ୍ତି କିଛି ମିଳିବନି। I am the advocate. ତା ଷ୍ଟମାକ୍ ପୋଡ଼ି ଯାଇଛି, ବ୍ରେନ୍ ପୋଡ଼ି ଯାଇଛି, କ'ଣ ମିଳିବ ମୋତେ କୁହନ୍ତୁ?
ଆପଣ କ'ଣ କାରଣ କ'ଣ ଥାଇପାରେ ଯେଉଁ ହଠାତ୍ କାହାକୁ ନ ଜଣେଇକି ପୋଡ଼ିଦେବା?
ଆପଣ କାରଣ ହେଉଛି କ'ଣ ନା, ଦେଖନ୍ତୁ, ଆପଣଙ୍କର ସମସ୍ତଙ୍କୁ ସେ ଆଇସୋଲେଟେଡ୍ କରିକି ରଖୁଥାଏ। କେବଳ ଅସଲ ଲୋକକୁ ଧରିଥିଲା, ତାକୁ ମାରିଦେଲା ପରେ ପ୍ରପର୍ଟି ସବୁ ତାର ହେଇଯିବ। କିନ୍ତୁ ତାଙ୍କ ୱାଇଫ୍, ଏଇ ପ୍ରପର୍ଟି ହେଉଛି ସବୁ ଅଜୟ କୁମାର ଜେନାଙ୍କର। ବୋହୂର ଗୋଟେ ସେୟାର, ଏଇ ଯେଉଁ ହ୍ୟାଣ୍ଡିକ୍ୟାପ୍ଟ ଗୋଟେ ସେୟାର, ୱାଇଫ୍ର ତାଙ୍କର ସେୟାର। ଏମାନଙ୍କୁ ଯଦି ମାରିମୁରା ଦେବ, ସବୁ ପ୍ରପର୍ଟିର ମାଲିକ ସିଏ ହେବ। କିନ୍ତୁ ସେଇଥିପାଇଁ ମୁଁ ତାଙ୍କୁ ଦୁଇ ଜଣଙ୍କୁ ଏକାଠି କରିକି, ଯେଉଁଦିନ ଅଜୟ ମରିଗଲେ ତାଙ୍କ କାମ ହେଉଥିଲା, ମୁଁ କହିଲି ଦୁଇ ଜଣ ଏକାଠି ହେଇକି ରୁହ, ଆରେ ତୋର ସବୁ। ଅଜୟଙ୍କୁ ମାରିବା ପାଇଁ ଷଡ଼ଯନ୍ତ୍ର ହେଇଥିଲା। She is the person.
ଏଇ ପ୍ରପର୍ଟି
ଏଠୁ ପଳେଇଗଲେ, ଏଠୁ ପଳେଇଗଲେ ସିଏ, ଏଠୁ ଆଉ ରହିଲେଣି। ଆପଣ ପ୍ରପର୍ଟିଟା କେମିତି ପାଇବେ ନ ମାରିଲେ? ଇନଡାଇରେକ୍ଟଲି ମାରିବେ, ଡାଇରେକ୍ଟଲି ଆଜିକାଲି କିଏ ମାରୁଛି କି? ଆପଣ ସ୍ଲିପିଂ ଟ୍ୟାବଲେଟ୍ ତକିଆଟା ଧୀରେଇକି ଜାଙ୍କିଦେବେ, ପୋଷ୍ଟମର୍ଟମରେ କ'ଣ ଆସିବ? ସ୍ୱାମୀ ମରିଥିଲେ, ସେଠି ପଳେଇଗଲେ ସିଏ ବର୍ଷେ ପୂର୍ବରୁ, ଘାଟିକିଆରେ ଯାଇକି ରହିଲେ। ଟର୍ଚର ମାନେ ମୋ ପାଖରେ ଡାଏରୀ ସବୁ ଥୁଆ ହେଇଛି। ଟର୍ଚର, ସିଏ ଯେ ମରିଲେ ଟର୍ଚରରେ।
ଡାଏରୀ କ'ଣ ଲେଖିକି?
ପୁରା ପ୍ରତ୍ୟେକ ଦିନ ଲେଖିଛନ୍ତି, କେଉଁ ଦିନ ଆଙ୍ଗୁଳି ମୋଡ଼ିଛି, କେଉଁ ଦିନ ତକିଆ ଫୋପାଡ଼ି, କେଉଁ ଦିନ କୋଟରୀ ଫୋପାଡ଼ିଛି।
ନାଟ୍ୟର ପୁରା ଟୋଟାଲ ଗୋବର୍ଦ୍ଧନ।
ଗୋବର୍ଦ୍ଧନ ଏଇ ଝିଅ, ଏ ଝିଅ ହେଉଛି ଲିଭ୍ ଇନ୍ ରିଲେସନ୍। ଆଉ ଥରେ ମୁଁ ଆପଣଙ୍କୁ କହୁଛି, ସୋସାଇଟିକୁ ଆପଣ ଗୋଟେ ମେସେଜ ଦିଅନ୍ତୁ, ଲିଭ୍ ଇନ୍ ରିଲେସନ୍ କ'ଣ କରିବେ? ଯେଉଁ ଟୋକାରେ ଦେଖିବେ ଟିକେ ପ୍ରପର୍ଟି ଅଛି, ତାକୁ ଟ୍ରାପ୍ରେ ପକେଇଦେବେ, ତା ସାଥିରେ ଶୋଇବେ। ଶୋଇଲା ପରେ ପ୍ରେଗନେଣ୍ଟ ହେଇସାରିଲା ପରେ କ'ଣ କରିବେ ନା ମୋ ବାହାଘର କର। ମୁଁ ବାହାଘର କରିଥିଲି ତାର। ମୋତେ ଅଜୟ ରାତି 3ଟାରେ ଡାକିକି କହିଲେ, ନନ୍ଦୀ ମୁଁ ତାକୁ ହଁ, ନିଶ୍ଚିତ ଭାବରେ।
ଆପଣଙ୍କୁ ବ୍ଲାକମେଲ କରିଦେଇଛୁ କହିବାକୁ?
ଏବେ ମିଡ଼ିଆ ବି ଯାଇକି ଦେଖନ୍ତୁ, ଝିଅକୁ ତାଲା ପକେଇକି ରଖିଛି ଘର ଭିତରେ, ମେଣ୍ଟାଲି ହ୍ୟାଣ୍ଡିକ୍ୟାପ୍ଟ ଝିଅକୁ। ହଁ, ଯାଆନ୍ତୁ ଆପଣମାନେ ଦେଖନ୍ତୁ। ତାଙ୍କର ପୁଅ ଯିଏ ଅମୃତ ଜେନା ଥିଲା, ସେ ମରିଗଲା ନା, ସେ ମରିବା ପଛରେ ବି ଇଏ ଏଇରକମ ସବୁ ଇନଡାଇରେକ୍ଟ। ଆପଣ ଜଣକୁ ଟର୍ଚର କଲେ, ମୋତେ ଆପଣ ଟର୍ଚର କରିବେ, ମୁଁ କେତେ ଦିନ ବଞ୍ଚିବି କୁହନ୍ତୁ?
ସବୁଠୁ ବଡ଼ କଥା ହେଉଛି ତାଙ୍କ ନଣନ୍ଦ ଯିଏ ମେଣ୍ଟାଲ ଯିଏ ଅଛନ୍ତି, ତାଙ୍କ ଜୀବନ ବିପଦ। ଯେମିତି ଶାଶୁଙ୍କ ଜୀବନ ଯାଇଛି, ହୁଏତ କାଲି ଏଇ ପ୍ରପର୍ଟି ପାଇଁ ହୁଏତ ନଣନ୍ଦକୁ ନ ମାରିପାରିବେ ବୋଲି କ'ଣ ଗ୍ୟାରେଣ୍ଟି ଅଛି? ତେଣୁ ଏବେ ସବୁଠୁ ବଡ଼ କଥା ଏଇ ନଣନ୍ଦକୁ କେମିତି ସେଫ୍ଟି ନେବା ପାଇଁ। ତେଣୁ ଏଇଟା ଗୋଟେ ପ୍ରଥମ କଥା କି ନଣନ୍ଦ କେମିତି ସେ ସେଫ୍ଟି ରହିବେ। ଯଦି ଏଠି ରହିବେ, ତାହେଲେ ହୁଏତ ଯଦି ଜଣାପଡ଼ିବ ପ୍ରକୃତରେ ସେ ଶାଶୁଙ୍କୁ ହତ୍ୟା କରିଛନ୍ତି କିମ୍ବା ମାରି ଦେଇଛନ୍ତି, ତାହେଲେ ନଣନ୍ଦ ଜୀବନ ବି ଏବେ ବିପଦପୂର୍ଣ୍ଣ। ତେଣୁ ନଣନ୍ଦକୁ କେମିତି ସୁରକ୍ଷା ଦେବା ସେ ଚିନ୍ତା କରିବା କଥା, ନହେଲେ କାଲି ବି ଆଉ ଗୋଟେ ମୃତ୍ୟୁ ହେଇଯିବ, ଯେଉଁଟା କୁହାଯାଉଛି ନଣନ୍ଦକୁ ବି ମାରିକି ତାକୁ ବି ଆଉ କାହା ନାଁରେ କହିଦେବେ କି ଏମିତି ଯେହେତୁ ମେଣ୍ଟାଲ ଥିଲା, ତେଣୁ ହୁଏତ ସେ ସୁସାଇଡ଼ କରିଦେଇଛି ବୋଲି। କେତେବେଳେ ଜାଣିଲେ କି ହଁ ଏଠି?
6ଟା ହେଲା ବେଳକୁ, 7ଟା ହେଲା ବେଳକୁ ଏଠିକି ଆଇଲୁ।
ସକାଳ?
ହଁ, ଆଇଲା ବେଳକୁ ସବୁ କହିଲେ ଇଏ ମାଟା ମରିଲା। କୋଉ ମା? ନା ସାମ୍ନା ଘର ମାଟା ମରିଲା। ପିଇସା ନା ନା ନାଇଁ, କାହାକୁ ଜଣେଇ ନାହାନ୍ତି, ନେଇଗଲେ।
କାହାକୁ ଜଣେଇ ନାହାନ୍ତି।
ଏମିତି ଗୋଟେ ନା କଥା କି?
କେମିତି ସେ ଆପଣ
ନା ଝଗଡ଼ା ହେଲେ ବାପାକୁ ଜଣାଉଥିଲ, ଏଇ ବାପାକୁ ଜଣାଉଥିଲ, ସାମ୍ନା ବାପାକୁ ଜଣାଉଥିଲ, ଆଉ କେମିତି ବାପାକୁ ପଦରେ କହିଲେନି ସମସ୍ତେ ଯଦି।
କେମିତି ସମ୍ପର୍କ ଥିଲା ଶାଶୁ ବୋହୂର ସମ୍ପର୍କ?
ଶାଶୁ ବୋହୂ ସମ୍ପର୍କ ତ ଭଲ ନଥିଲା ଏଠି। ଶାଶୁ ବୋହୂ ସମ୍ପର୍କ
ମାନେ କିଏ କାହାକୁ ଅତ୍ୟାଚାର କରୁଥିଲା ଶ୍ୱଶୁର?
ମୁଁ ତ ସିଆଡ଼ୁ କାମରୁ ଆଉଛି, ସାଲିଆ ସାହିରୁ ଆଉଛି, ମୁଁ ସେ କଥା ମା ପିଇସି ଜାଣିଛନ୍ତି।
ଯେଉଁ ପଡ଼ିଶା ଘର ଅଛି M77, ତାଙ୍କ ଫ୍ରଣ୍ଟରେ ରହୁଛନ୍ତି ପଞ୍ଚାନନ କାନୁନଗୋ, ଯିଏକି ଅର୍ଥମନ୍ତ୍ରୀ। ତେଣୁକରି ତାଙ୍କ ପୁଅକୁ ଆମେ କିଛି ପ୍ରତିକ୍ରିୟା ନେବା, କ'ଣ ସେ ଦେଖିଛନ୍ତି, କେତେବେଳର ଘଟଣା, ଆପଣ କେତେବେଳେ ଜାଣିଲେ କି ଏମିତି ଅଘଟଣ ହେଇଛି ବୋଲି?
8:30 ବେଳକୁ, 8:15ରୁ 8:30 ଭିତରେ ଘଟଣା ଏଇଟା। ସେତେବେଳେ ହଠାତ୍ ଆମେ ଦେଖିଲାକୁ ସ୍ୱର୍ଗରଥ ଆସିକି ଥୁଆ ହେଇଛି ଆଗରେ। ଆମେ ସନ୍ଦେହ କଲୁ ଯେ ମାଉସୀଙ୍କ କିଛି ଅସୁବିଧା ହେଇଛି ବୋଲି। ଏତିକି ଦେଖିକି ଆସି ମାନେ ଛାତ ଉପରେ ପଟିକି ଅନେଇଲା ବେଳକୁ ତାଙ୍କ ଡେଡ଼୍ ବଡ଼ିଟା ମାନେ ସ୍ୱର୍ଗରଥ ରଖିକି ନେଇକି ଗଲେ। ତାଙ୍କର ମଝିରେ ମଝିରେ ଚାଲିଥିଲା, ବହୁତ ଦିନ ଧରିକି ଚାଲିଥିଲା, କିନ୍ତୁ କ'ଣ ମାନେ କେବେ କ'ଣ ହେଇଛି ଜାଣିନି, କିନ୍ତୁ ବହୁତ ଦିନ ଚାଲିଥିଲା କିଛି। ମଝିରେ ମଝିରେ ପୋଲିସ ବି ଆସିଥିଲେ, ପୋଲିସ ତାଙ୍କ ସମାଧାନ କରା ବି ହେଇଥିଲା, କିନ୍ତୁ ତାପରେ ବି ଚାଲିଥିଲା ତାଙ୍କର।